ହର୍ମୁଜ ପ୍ରଣାଳୀକୁ ନେଇ ମହାଶକ୍ତି ମଧ୍ୟରେ ଫାଟ। ଟ୍ରମ୍ପଙ୍କ ଚେତାବନୀ, ୟୁରୋପର ନା। ରଣକ୍ଷେତ୍ର ପାଲଟିଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ଇରାନର କଡ଼ା ଆଭିମୁଖ୍ୟ ଯୋଗୁଁ ବିଶ୍ୱ ବଜାରରେ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହି ସଙ୍କଟ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିଶାଳ ନୌସେନା ମେଣ୍ଟ ଗଠନ କରିବାକୁ ଚାହିଁଥିଲେ, କିନ୍ତୁ ତାଙ୍କୁ ଲାଗିଛି ଶକ୍ତ ଝଟକା। ଫ୍ରାନ୍ସ, ଜର୍ମାନୀ, ଜାପାନ ଏବଂ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦେଶଗୁଡ଼ିକ ମେଣ୍ଟରେ ସାମିଲ ହେବାକୁ ସିଧାସଳଖ ମନା କରିଦେଇଛନ୍ତି। ସେହିପରି ଜର୍ମାନୀ, ଇଟାଲୀ ଏବଂ ଗ୍ରୀସ୍ ମଧ୍ୟ ସାମରିକ ଅପରେସନରେ ସାମିଲ ହେବାକୁ ମନା କରିଛନ୍ତି। ସହଯୋଗୀ ସମର୍ଥନ କରିବାକୁ ମନା କରିଦେବା ପରେ ରାଷ୍ଟ୍ରପତି ଟ୍ରମ୍ପ ନିଜର ଚିରାଚରିତ ଅନ୍ଦାଜରେ ଦେଇଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ଆମକୁ କାହାର ସାହାଯ୍ୟ ଦରକାର ନାହିଁ, ଆମେ ଏକାକୀ ଲଢ଼ିବାକୁ ସକ୍ଷମ। ଟ୍ରମ୍ପ ନାଟୋ ସଦସ୍ୟଙ୍କୁ କଡ଼ା ଭାଷାରେ ସମାଲୋଚନା କରି କହିଛନ୍ତି ଯେ ସେ କେବଳ ସେମାନଙ୍କର ବିଶ୍ୱସନୀୟତା ପରଖିବା ପାଇଁ ସହାୟତା ମାଗିଥିଲେ। ଟ୍ରମ୍ପଙ୍କ ମତରେ ଆମେରିକା ବର୍ଷ ବର୍ଷ ଧରି ଏହି ଦେଶଗୁଡ଼ିକୁ ସୁରକ୍ଷା ଦେଇ ଆସୁଛି, କିନ୍ତୁ ସମୟ ଆସିଲେ ସେମାନେ ପଛକୁ ହଟି ଯାଉଛନ୍ତି।
We strongly encourage other nations whose economies depend on the strait far more than ours. We get less than 1% of our oil from the strait, and some countries get much more. So we want them to come and help us with the strait. We have it in very good shape. Numerous countries have told me they're on the way. Some are very enthusiastic about it, and some aren't. Some are countries that we've helped for many, many years. We've protected them from horrible outside sources, and they weren't that enthusiastic. And the level of enthusiasm matters to me. We have some countries where we have 45,000 soldiers, great soldiers, protecting them from harm's way. And we have done a great job. And when we want to know, do you have any minesweepers? Well, would rather not get involved, sir. I said, for you mean for 40 years we're protecting you, and you don't want to get involved in something that is very minor, very few shots going to be taken because they don't have many shots left. I don't do a hard sell on them because my attitude is we don't need anybody. We're the strongest nation in the world. We have the strongest military by far in the world. We don't need them.
ଫେବୃଆରୀ 28 ତାରିଖରେ ଆରମ୍ଭ ହୋଇଥିବା ଯୁଦ୍ଧ ଏବେ ନେଇଛି ଭୟଙ୍କର ମୋଡ଼। ଆମେରିକା ଆଉ ଇସ୍ରାଏଲର ମିଳିତ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କର ମୃତ୍ୟୁ ପରେ ଏବେ ଇରାନ ପ୍ରତିଶୋଧ ନେବା ପାଇଁ ଆରମ୍ଭ କରିଛି ତୈଳ ଯୁଦ୍ଧ।
ନୂଆ ସର୍ବୋଚ୍ଚ ନେତା ମୋଜତାବା ଖାମନେଇଙ୍କ ନିର୍ଦ୍ଦେଶ କ୍ରମେ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। 15ରୁ ଅଧିକ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ କରାଯାଇଛି। ଅନ୍ୟପଟେ ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଅତିକ୍ରମ କରିଛି। ୟୁରୋପୀୟ ସଂଘର ବୈଦେଶିକ ନୀତି ମୁଖ୍ୟ କାଜା କାଲାସ କହିଛନ୍ତି ଯେ ତେଲ ଦର ବଢ଼ିବା ଦ୍ୱାରା ରୁଷିଆ ଉପକୃତ ହେଉଛି, ଯାହା ୟୁକ୍ରେନ ଯୁଦ୍ଧ ପାଇଁ ପାଣ୍ଠି ଯୋଗାଉଛି। କିନ୍ତୁ ଏହା ସତ୍ତ୍ୱେ କୌଣସି ବି ଦେଶ ଏହି ଯୁଦ୍ଧରେ ସିଧାସଳଖ ଭାବେ ନିଜର ନୌସେନାକୁ ପଠାଇବାକୁ ଚାହୁଁନାହାନ୍ତି।
ଆମେରିକା ଓ ତାର ସହଯୋଗୀ ରାଷ୍ଟ୍ରମାନଙ୍କ ଭିତରେ ବଢ଼ୁଥିବା ଦୂରତା ଏବେ ବିଶ୍ୱ ରାଜନୀତିରେ ସୃଷ୍ଟି କରିଛି ନୂଆ ମୋଡ଼। ଗୋଟେ ପଟେ ଆମେରିକାର ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ନୀତି ଏବଂ ଅନ୍ୟପଟେ ୟୁରୋପ ଦେଶଗୁଡ଼ିକର ସୁରକ୍ଷା ଚିନ୍ତା। ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବେ ତୃତୀୟ ବିଶ୍ୱଯୁଦ୍ଧର ଏପି ସେଣ୍ଟର ହେବା ନେଇ ବଡ଼ ଚର୍ଚ୍ଚା ସୃଷ୍ଟି ହୋଇଛି।
ବର୍ତ୍ତମାନ ପରିସ୍ଥିତିରେ ଆମେରିକା ନୌସେନା ଏକାକୀ ହର୍ମୁଜ ପ୍ରଣାଳୀ ଉପରେ ପହରା ଦେବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ବିଶ୍ୱ ଶକ୍ତିଗୁଡ଼ିକ ମଧ୍ୟରେ ଥିବା ଏହି ମତଭେଦ ପଶ୍ଚିମ ଏସିଆକୁ ଏକ ବଡ଼ ଧରଣର ବିନାଶ ଆଡ଼କୁ ଠେଲି ଦେଇପାରେ। Report, news 18 Odia.